ବିଜେଡିରୁ ଦୁଇ ବିଧାୟକ ନିଲମ୍ବିତ ହେବା ପରେ କୌଣସି ବିଜେଡି ନେତା ତାଙ୍କ ବାବଦରେ ଅଫିସିଆଲ ଷ୍ଟେଟମେଣ୍ଟ ବା ପ୍ରତିକ୍ରିୟା ରଖିନାହାନ୍ତି। ଯେତିକି ଗତକାଲି ରାତିରେ ନବୀନ ନିବାସ ଆଗରେ ଯେଉଁ ବିଧାୟକ ନେତାମାନେ କହିଦେଇଥିଲେ, ତାକୁ ଛାଡ଼ି ଶୁକ୍ରବାର ଦିନ କୌଣସି ନେତା, ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର, କୌଣସି ନେତା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ବିଜେଡି ବାବଦରେ ଖୁବ୍ କଡ଼ା ଟିପ୍ପଣୀ ଏବଂ ସମାଲୋଚନା ଭରା କଥା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ବିଜେଡି ନିଜର ଦୁଇ ଜଣ ବିଧାୟକଙ୍କୁ ବିଜେପି ହାତକୁ ଟେକିଦେଲା। କାହିଁକି ଟେକିଦେଲା ନା, ଆଗକୁ ରାଜ୍ୟସଭା ଆସୁଛି, ଯେମିତି ରାଜ୍ୟସଭା ପାଇଁ ବାଟ ସଫା ରହିବ, ତାର ଗୋଟିଏ ପରେ ଗୋଟିଏ ପାଦ ବା ପାହାଚ ଆଗକୁ ଧୀରେ ଧୀରେ ବିଜେଡି ଚଢ଼ୁଛି। କେଉଁଭଳି ଭାବେ ବିଜେପିକୁ ସୁହାଇବ ଏବଂ ଅକାରଣେ ଏବଂ ଛୋଟିଆ ମୋଟିଆ କାରଣ ଯେତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ରିଜିନ୍ ଦିଆଇକି ଏଇ ଦୁଇ ଜଣଙ୍କୁ କଢ଼ାଯାଇଛି, ତାଙ୍କୁ ଏ ବାବଦରେ ସତର୍କ କରାଯାଇ ପାରିଥାନ୍ତା। କିନ୍ତୁ ସତର୍କତା ବା ନାଲି ଆଖି ପରିବର୍ତ୍ତେ ସିଧାସଳଖ ଆକ୍ସନ୍, ଏତେ ବଡ଼ ବି ଭୁଲ କରିନାହାନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। କାରଣ ରିଜିନ୍ ତ ବିଜେଡି ହିଁ କହୁନାହିଁ, ତେଣୁ କ'ଣ ଜଣାପଡ଼ିବ? ତେଣୁ ବିଜେଡି ଜାଣିଶୁଣି ନିଜର ଦୁଇ ବିଧାୟକଙ୍କୁ ବିଜେପି ହାତକୁ ଟେକିଦେଲା ଏବଂ ଆଗକୁ ଦଳ ଆଉ 2 ମାସ ଭିତରେ, ଭକ୍ତ ଦାସ ଯାହା ଆକଳନ କରିଛନ୍ତି, ମାତ୍ର 2 ମାସ ଭିତରେ ବିଜେଡ଼ିରେ ବଡ଼ ଧରଣର ହଲଚଲ ହେବାକୁ ଯାଉଛି। ଆହୁରି ଅନେକ ନେତାଙ୍କୁ ଏଇଭଳି ଭାବେ ସସ୍ପେଣ୍ଡ କରାଯିବ, ଦଳରୁ ବାହାର କରାଯିବ, କିଛି ନେତା ବିଜେପି ଯିବେ। ସେଥିପାଇଁ ଗୋଟେ ପ୍ରକାର ଚାପ୍ଟର ଆରମ୍ଭ ହୋଇଯାଇଛି ଏବଂ ଚାପ୍ଟରର ଇଏ ହେଉଛି ଫାଷ୍ଟ ପେଜ୍। ବହି ଆଗକୁ ଖୋଲିବ ଏବଂ ଅନେକ ନେତା ଏଇଭଳି ଭାବେ ବିଜେଡ଼ିରୁ ଯିବେ, ବିଜେପିରେ ମିଶିବେ। ପୁରା ବାଟ ପରିଷ୍କାର ହେଇଛି। ଭକ୍ତ ଦାସଙ୍କର ଏହି ସମାଲୋଚନା ଏବଂ ଟାର୍ଗେଟ ଭରା ଷ୍ଟେଟମେଣ୍ଟ ଶୁଣନ୍ତୁ, ଜାଣିପାରିବେ ଯେ ବିଜେଡି ଏବଂ ବିଜେପି ଭିତରେ ସମ୍ପର୍କ କ'ଣ ଏବଂ କେଉଁଭଳି ଦୃଷ୍ଟିଭଙ୍ଗୀରେ ଭକ୍ତ ଦାସ ଦେଖୁଛନ୍ତି।
ବିଜେଡି ବିଜେପି ଯାହା ଚାହିଁବ ତାହା କରିବ। ଆପଣମାନେ ଏଯାଏ ବୁଝିଲେନି? ଦୁଇ ଜଣ ବିଜେପିକୁ ଟେକି ଦିଆଗଲା, ଆହୁରି ଟେକିବେ, ଦେଖନ୍ତୁ ଆପଣ। ଆହୁରି ଏ 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ନିଅ, ସରପ୍ଲସ୍ ନିଅ, ଯେଉଁମାନେ ଟିକେ ବ୍ୟତିବ୍ୟସ୍ତ ହେଇଗଲେଣି ତୁମେ ନିଅ ସେମାନଙ୍କୁ ବିଜେପିରେ ନିଅ, ବିଜେପିକୁ ମଜବୁତ କରିବ ବିଜେଡି।
ଇକ୍ୱେସନ୍ ସାର୍ କ'ଣ ଅଛି, ଆପଣଙ୍କୁ କ'ଣ ଲାଗୁଛି?
ଏବେ ଯେତେ ଅଫିସର ବସିଲେ, ବିଜେପି ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ ଅଫିସର ମାନଙ୍କର ଚେଞ୍ଜ ଫେଞ୍ଜ ହେଇଯାଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ବିଜେଡିର ଅଧିକାରୀ ଅଣ୍ଡରରେ ସେମାନେ ଥିଲେ ବୋଲିକରି। ଏବେ ପୁଣି ସେ ସବୁ ଫେରି ଆସିଲେଣି ସବୁ ପୋଜିସନରେ ଏବଂ ନିର୍ଦ୍ଦିଷ୍ଟ ବିଜେଡି ଙ୍କର ଯୋଉ ଅଧିକାରୀ ଥିଲେ ସେ ସବୁ କରୁଛନ୍ତି ଶାସନ। ବର୍ତ୍ତମାନ ବି ସେ ଚଲେଇବାରେ କିଛି କମ ଯୋଗଦାନ ନାହିଁ।
ରାଜ୍ୟସଭା ଇକ୍ୱେସନ୍ ସାର୍ ଆପଣ କେମିତି ଦେଖୁଛନ୍ତି? ବିଜେଡି ବିଜେପିର ଇକ୍ୱେସନଟା କ'ଣ? ଏମାନଙ୍କୁ କାଢ଼ିଲେ ବିଜେପି କେମିତି ଗେନ୍ କରିବ?
ଭାଇ, ସିଧା କଥା, ଆମେ ଏତେ ଭିତରକୁ କାହିଁ ଯାଉଛୁ? ରାଜ୍ୟସଭାରେ ଯେଉଁ ସବୁ ଜିନିଷ ହେଇଛି ପାର୍ଲାମେଣ୍ଟରେ, ସବୁ ବିଲ୍ରେ ଦେଖନ୍ତୁ, ସବୁ ଷ୍ଟେପ୍ରେ ଦେଖନ୍ତୁ, ତାପରେ ରାଜ୍ୟସଭାରେ କ'ଣ କରିବେ ସେମାନେ, ଏଇଟା କ'ଣ ଅଛି ବା?
କିଏ ସେ
ବିଜେଡି party is dedicated. ବିଜେଡି ପାର୍ଟିର ରାଜନୀତିକ ନିଷ୍ପତ୍ତି ବିଜେପି ପାଇଁ ରାଜ୍ୟସଭାରେ ସମର୍ପିତ। ସମର୍ପିତ କି ନୁହଁ?
କୋଉ ଚେହେରା?
ନାଇଁ, ଚେହେରା କିଏ ତାର ସହିତ ଅର୍ଥ କ'ଣ ଅଛି? ସମର୍ପିତ ବୋଲି ବିଜେଡି ପାର୍ଟି ରାଜ୍ୟସଭାରେ ବିଜେପି ପାଇଁ ସମର୍ପିତ। ତେଣୁ ସେ ବିଜେଡିରୁ ଗଲେ କି ବିଜେପିରୁ ଗଲେ କ'ଣ ଫରକ ହେଉଛି?
ଭୋଟ ତ ବିଜେପି।
ନାଇଁ, ସେ ବିଜେଡି ବି ଯାଇପାରନ୍ତି ଜଣେ ଅଧେ, ଯୋଉ ସରପ୍ଲସ୍ ଭୋଟ ବଚିବ ତାକୁ ଧ୍ୱସ୍ତ ବିଶ୍ୱସ୍ତ କରିକି ତାକୁ ବିଜେପିକୁ ହେଲ୍ପ କରିବେ, ଏଇଟା ତ ସ୍ପଷ୍ଟ ଜଣାପଡୁଛି।
କାହା ପାଇଁ କବାଟ ଖୋଲା ହଉଛି ସାର୍?
ଭାଇ, ଏସବୁ ଛୋଟ ଛୋଟ କମେଣ୍ଟ ମୋର ଠାରୁ ଶୁଣିବାଟା କହିବାଟା ବି ଭଲ ନୁହେଁ। ମୁଁ କାହିଁ କହିବି? ରାଜନୀତିରେ ସେମାନେ ସମସ୍ତେ ଦାୟିତ୍ୱବାନ ବ୍ୟକ୍ତି। ଯିଏ ବି ଯିବ, ରାଜନୀତିକ ବ୍ୟକ୍ତି ଜଣେ ଯିବ ବେଲେ ଭଲ ହେବ। ପାର୍ଟିର କିଏ ବିଜେଡ଼ିର କାହାକୁ ପଠାଉଛନ୍ତି ବେଲେ, କିଏ 20 ବର୍ଷ 30 ବର୍ଷ କାମ କରିଛି ତାକୁ ପଠେଇଛି ବୋଲେ ଭଲ କଥା ହେବ।
ସାର୍, ବିଜେପିର କ୍ୟାଣ୍ଡିଡେଟକୁ ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଏବେଠୁ ଷଡ଼ଯନ୍ତ୍ର ଯୋଜନା ଆରମ୍ଭ କରୁଛି ବିଜେପି।
ସେଇଟା ତ ସିଧାସଳଖ କହିଲେ, ଆପଣ ବୁଝିଲେ କ'ଣ? ସେଇଟା ତ କହିଲି, ଦୁଇ ଜଣଙ୍କୁ ଟେକି ଦିଆଗଲା, ଆରମ୍ଭ ହେଲା, ଆଉ ଯିବେ ବୋଲୁଛି, ଆହୁରି ଦିଆଯିବ ତାଙ୍କୁ। ସ୍ପଷ୍ଟ ରାଜନୀତି ଚିତ୍ର ବିଜେଡି ବିଜେପିର। ଯାହା ବି ବିଜେଡିର ଭାଇମାନେ ଚେଷ୍ଟା କରୁଛନ୍ତି ବିଜେଡିର ନିଜତ୍ୱକୁ ମେଣ୍ଟେନ୍ କରିବା ପାଇଁ, ସେଇଟା କ'ଣ ହେଇପାରୁଛି?
ବିଜେଡ଼ିର ଏଭଳି ପରିସ୍ଥିତି ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ବରିଷ୍ଠ ସାମ୍ବାଦିକ। ବିଜେଡ଼ିର ଆକ୍ସନ୍, ଷ୍ଟେଟମେଣ୍ଟ, ଫ୍ୟୁଚର ପ୍ଲାନ୍ ଏବଂ ଯେଉଁମାନଙ୍କ ଉପରେ ଆକ୍ସନ୍ ନେଉଛି ତାର ପ୍ରଭାବ ପରବର୍ତ୍ତୀ ପିଢ଼ି ଉପରେ କିମ୍ବା ଅନ୍ୟ ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଦଳ ଭିତରେ ନିଜ କୋହକୁ ଚାପି ରଖିଛନ୍ତି, ତାଙ୍କ ଉପରେ କ'ଣ ପଡ଼ିବ, ସେମାନେ ଏ ସସ୍ପେନ୍ସନ୍ ପରେ ଆହୁରି ଆକ୍ରୋଶ ବା ଆକ୍ରମଣାତ୍ମକ ଭାବରେ ଦଳ ମୁଖିଆ ଏବଂ ଦଳକୁ ପରିଚାଳନା କରୁଥିବା ମୁଖିଆଙ୍କୁ ଦେଖିବେ ନା ଡର ପଶିବ ବା ଛନକା ପଶିବ? ଦଳକୁ ଏଇ ଆକ୍ସନଟା ଗଢ଼ିବ ନା ଆହୁରି ଭାଙ୍ଗିବାରେ ସାହାଯ୍ୟ କରିବ? କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ, ଶୁଣନ୍ତୁ।
ସେ କହୁଛନ୍ତି କେନ୍ଦ୍ରାପଡ଼ାରେ କେଉଁଠି ଲୋକମାନଙ୍କୁ କହୁଥିଲେ, ହେଇପାରେ କି ନ ହେଇପାରେ, କିନ୍ତୁ ଏଇଟାକୁ କାରଣ ଦର୍ଶାଇ କିଏ କହି ଯେଉଁମାନେ କରୁଛନ୍ତି ବା କଲେ, ମୁଁ ଭାବୁଛି ଏଇଟା ଗୋଟେ କଦାପି କାରଣ ହେଇପାରେନି। ଅରବିନ୍ଦ ମହାପାତ୍ର ଏପରି କାର୍ଯ୍ୟ ସାଧାରଣ ଲୋକ ଜାଣିବାରେ କରିନାହାନ୍ତି। ମାନେ ବିଜେଡ଼ିକୁ ଏକ୍ସପ୍ଲେନ୍ କରିବା, ବିଜେଡ଼ି ଯେଉଁ କହୁଛି ଯେ କରପସନ୍ ଆଉ ବିଶ୍ୱାସଘାତକତା, ଅରବିନ୍ଦ ମହାପାତ୍ର କିଛି କରପସନ୍ କରିନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି କରପସନ୍ କଥା, ସେ ନେତାମାନେ ଦୁର୍ନୀତିମୁକ୍ତ ନୁହନ୍ତି। ଯଦି ବିଜୟ ମହାପାତ୍ରଙ୍କୁ ଲକ୍ଷ୍ୟ କରି କହୁଥିବେ, ତ ବିଜୟ ମହାପାତ୍ର ବିଜେଡ଼ିର ସଦସ୍ୟ ନୁହନ୍ତି। ଅରବିନ୍ଦ ମହାପାତ୍ର ବିଜେଡ଼ିର ନେତା ହେଇଗଲେ ଅର୍ଥ ବିଜୟ ମହାପାତ୍ରଙ୍କ ଯେଉଁ ସ୍ୱାଧୀନ ରାଜନୈତିକ ସ୍ଥିତି ଓଡ଼ିଶାରେ ଅଛି ସେଇଟା ନୀରବ ହେଇଯିବ, ଏଇଟା ଭାବିବା ମଧ୍ୟ ଭୁଲ। ବିଜୟ ମହାପାତ୍ରଙ୍କ ସହିତ ଅରବିନ୍ଦ ମହାପାତ୍ରଙ୍କୁ ଯୋଡ଼ିଦେବା ମଧ୍ୟ ଏଇଭଳି ଭାବରେ, ସେ ବିଜୟ ମହାପାତ୍ରଙ୍କ ପୁଅ ସତ୍ତ୍ୱେ ତ ଦଳ ତାଙ୍କୁ ଟିକେଟ୍ ଦେଇଥିଲା, ଏବଂ ଦଳକୁ ଟିକେଟ୍ ଦେଲା ମାନେ କ'ଣ ବିଜୟ ମହାପାତ୍ର ସବୁଦିନ ପାଇଁ ନୀରବ ହେଇଯିବେ, ରାଜନୈତିକ ତାଙ୍କର କୌଣସି ଭୂମିକା ରହିବନି? ଏହା କି ସମ୍ଭବ କି? ତେଣୁ ମୁଁ ଭାବୁଛି ଏମାନେ ପୁଣି ଗୋଟେ ଷଡ଼ଯନ୍ତ୍ରର ଶିକାର ତ ହେଉଛନ୍ତି ବୋଲି ମୁଁ ଖାଲି କହିବିନି। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ବାହାରି ନାଁରେ ବିଜେଡ଼ି ବର୍ତ୍ତମାନ ଚାଲିଛି। କିଏ ଭାବୁଛି ଓଡ଼ିଶାରେ, କିଏ ଓଡ଼ିଶାରେ ନ କହୁଛି ବିଜେଡ଼ିର କର୍ମୀ ଯେ ବିଜେଡ଼ି ପ୍ରତି ଭରସା ଭବିଷ୍ୟତ ନେଇକି? ନବୀନ ପଟ୍ଟନାୟକଙ୍କ ବୟସ ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି, ଯେଉଁଥିପାଇଁ କି ତାଙ୍କ ପ୍ରଚାର ସତ୍ତ୍ୱେ ନୂଆପଡ଼ାରେ କ'ଣ ହେଲା? ଏହା ଯଦି ସ୍ଥିତି ହୁଏ, ଦଳର ଲୋକମାନେ ଭରସା କରିପାରୁନାହାନ୍ତି। ତେଣୁ ସେଇ ଅବସ୍ଥାରେ ଦଳ, ତେଣୁ କିଏ ନୂଆ ଦଳ ପାଇଁକା ହେଉଛି, ଚର୍ଚ୍ଚା ହେଉଛି, ଇଏ ହେଉଛି, ହୁଏତ ବିଜୟ ମହାପାତ୍ର ବି ସେଥିରେ ସକ୍ରିୟ ଭାବରେ କେଉଁଠି କରୁଥିବେ, ଭିନ୍ନ କଥା। କିନ୍ତୁ ଅରବିନ୍ଦ ମହାପାତ୍ର ସେଥିପାଇଁ ତାଙ୍କ ଉପରେ ଆକ୍ସନ୍ ହେଲେ ଏ ସବୁ ପ୍ରକାର କ'ଣ ବନ୍ଦ ହେଇଯିବ କି? ବନ୍ଦ ହେବନି, ବରଂ ଏଇଟା ଗୋଟା ଦେଲା ଯେ ଦଳ କେତେ ଭୁଲ କରିପାରେ। ଛାଇକି ଦେଖି ମଧ୍ୟ ଯେତେବେଳେ ଯେଉଁ ଦଳ ଭୟ କରିବା ଆରମ୍ଭ କରିବ, ତାହେଲେ ଭାବୁଛି ଦଳର ଅବସ୍ଥା କ'ଣ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।